ହ୍ୟାଲୋ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଜି ଏଇ ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ପୁର ବୟ ବ୍ଲଗ୍ସ ଯେଉଁ ଚ୍ୟାନେଲ୍ର ନାଁ, ଏଇ ଚ୍ୟାନେଲ୍ର ଏଇଟା ଆଜିର ପ୍ରଥମ ବ୍ଲଗ୍। ସୋ ଆପଣମାନଙ୍କୁ ଏଇ ବ୍ଲଗ୍ରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ନୂଆ ଜାଗା ଦେଖିବାକୁ ମିଳିବ। ସୋ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକାର ବ୍ଲଗ୍ଟି ଏଇଟା ଆମେ ଯାଉଛୁ ବାଲେଶ୍ୱରର ପଞ୍ଚୁଲିଙ୍ଗେଶ୍ୱର କରିକି ଯେଉଁ ଜାଗାଟା ଅଛି, ସେଇ ଜାଗାକୁ ଯାଉଛୁ ବୁଲିବା ପାଇଁ। ସୋ ଆପଣ ସେଇ ଜାଗାର ଭ୍ୟୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ ସବୁ କିଛି ଦେଖେଇବି।
ସେଇ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟା ଆମେ ପଞ୍ଚଲିଙ୍ଗେଶ୍ୱର, ଏଇଟା ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ। ଯାହା ଯେ ଆମେ ଆପଣଙ୍କୁ ଦେଖେଇବୁ ସେଇ ଜାଗା। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଆଉ ଅଳ୍ପ ସମୟ ଭିତରେ ଆମେ ପଞ୍ଚଲିଙ୍ଗେଶ୍ୱର ସେ ବାବାଙ୍କ ମନ୍ଦିର ପହଞ୍ଚିଯିବୁ, ଯେଉଁଠି ପାଞ୍ଚଟି ଲିଙ୍ଗ ଅବସ୍ଥିତ। ଆପଣ ସେଇ ପାଞ୍ଚଟି ଲିଙ୍ଗ ମଧ୍ୟ ଆପଣଙ୍କୁ ଦେଖେଇବୁ।
ଖାଇ ଦେଇ ପଳେଇଛୁ।
କରୁଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ପଞ୍ଚଲିଙ୍ଗେଶ୍ୱର, ଯାହାକି ଅତି ମନୋହର। ଆପଣମାନେ ଆସିଲେ ନିଶ୍ଚୟ ବୁଲିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ। ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟା ଆମେ ପଞ୍ଚଲିଙ୍ଗେଶ୍ୱର ମାର୍କେଟ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ସ୍ୱାଗତ ଦେଖାଯାଉଛି ଗେଟ୍। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରକୁ ଆସନ୍ତୁ।
ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଖରା, ପ୍ରବଳ ଖରା। ଖରାରେ ଆମେ ମାନେ ବର୍ତ୍ତମାନ ସିଡ଼ିରେ ଚଢ଼ି ଚଢ଼ି ଯାଉଛୁ, ଆହୁରି ବହୁତ ଦୂର ବାକି ଅଛି। ସୋ ଚାଲନ୍ତୁ, ଆପଣଙ୍କ ସହିତ ଆପଣଙ୍କୁ ଦେଖାଉଛି ଆଗକୁ ଆଉ କ'ଣ କ'ଣ ଅଛି। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଆପଣଙ୍କୁ ଷ୍ଟାର୍ଟିଂରେ ଦେଖିବାକୁ ମିଳିବ। ତ ଏଇଟା ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ସେଇ ସ୍ପଟ୍ ଯେଉଁଟାକି ଆପଣଙ୍କୁ କହୁଥିଲି ମୁଁ ପଞ୍ଚଲିଙ୍ଗେଶ୍ୱର କରିକି, ଏଇଟା ସେଇ ଜାଗା। ଆମେ ବର୍ତ୍ତମାନ ସେ ଜାଗାକୁ ବି ଯିବା, ସେଇ ଠାକୁରଙ୍କ ପାଖକୁ ବି ଯିବା। ସେଇ ପଞ୍ଚଲିଙ୍ଗେଶ୍ୱର ଯେଉଁଟାକି ପାଞ୍ଚଟି ଲିଙ୍ଗ ଅଛନ୍ତି, ସେଠାକୁ ମଧ୍ୟ ଯିବା। ଆପଣ ତା ପୂର୍ବରୁ ଆପଣଙ୍କୁ ତା ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଥିବେ ନିଶ୍ଚିତ। ସୋ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ସେଇ ଜାଗା ଉପରେ ପହଞ୍ଚି ସାରିଛୁ, ଆପଣ ଦେଖିପାରୁଥିବେ।
ସାରିଛୁ। ଆଉ ଏଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁଠିକି ପାଣି ବାହାରୁଛି, ତ ସେଇଠି ଆପଣମାନେ ପୂଜା କରିବାକୁ ଆସିଲେ ସେଇଠି ଆପଣମାନେ ହାତ ପୁରେଇ ଆପଣଙ୍କୁ ସେଇଠି ପାଞ୍ଚଟା ଲିଙ୍ଗ ଛୁଇଁବାକୁ ପଡ଼େ। ତ ଆମେ ସେଠିକି ମଧ୍ୟ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପାହାଡ଼ ଉପରକୁ ଯାଉଛେ। ପାଖରେ ଏପଟେ ରାସ୍ତା ଏଇ ଆମେ ଏଇ ପାହାଡ଼କୁ ଯାଉଛେ, ଉପରକୁ ଯିବା। ଆଉ ଖରା ବି ପ୍ରବଳ ହେଉଛି, ତଥାପି ଆମେ ଯାଉଛେ ପାହାଡ଼ ଉପରକୁ। ପାହାଡ଼ ଉପରେ ଯାଇକି ପାହାଡ଼ ଉପରେ ବୁଲିବା, ସେଠି କିଛି ସମୟ ବସିବା, ତାପରେ ପୁଣି ଫେରିବା ମନ୍ଦିର ପାଖକୁ। ତ ଆସନ୍ତୁ, ମୁଁ ଆପଣଙ୍କୁ ପାହାଡ଼ର ଉପର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଆପଣ ମୋ ସହିତ ଆସନ୍ତୁ। ଉପର ଲୁକ୍ଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ପାହାଡ଼ ଉପରକୁ ଯାଉଛି। ତ ଆସନ୍ତୁ ମୋ ସହିତ। ଦେଖିପାରୁଥିବେ, ସେଇଟା ଯେ ଦେଖୁଛନ୍ତି, ସେଇଟାରେ ପାହାଡ଼ଟା ଯେ ସେଇଟା ପୁରା ଶୀର୍ଷ। ତ ଆମେ ତ ଶୀର୍ଷ ଉପରକୁ ଯାଇପାରିବା ନାହିଁ। ବହୁତ ଆପଣ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ କେତେ ଉଚ୍ଚରେ। ତ ଆମେ ତ ସେଠି ଉପରକୁ ଆମେ ଯାଇପାରିବା ନାହିଁ, ତଥାପି ଆମେ କିଛି ଦୂର ଯିବା। ତ ଚାଲନ୍ତୁ। ଆଉ ଆପଣ ସେଇଟା ବି ଦେଖିପାରୁଥିବେ, ଭ୍ୟୁଟା ଦେଖିପାରୁଥିବେ, ଆପଣଙ୍କୁ ତା ଲୁକ୍ଟା କେମିତି ଆପଣ ନିଶ୍ଚୟ ଉପଭୋଗ କରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାହାଡ଼ ଉପରୁ ପୁଣି ଫେରୁଛି। ତ ପୁଣି ମନ୍ଦିର ଦେଇ ଆମେ ପୁଣି ଯିବା। ଆଗକୁ କ'ଣ କରିବାକୁ ଯାଉଛେ, ଆଗକୁ କ'ଣ ପ୍ରୋଗ୍ରାମ୍ ଅଛି ଆମର, ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ବର୍ତ୍ତମାନ ଆମେ ଉପରୁ ଫେରିଲେ, ପ୍ରବଳ ଖରା। ଆଉ ମନ୍ଦିର ଭିତରକୁ ଆସିଛେ ତ ଖାଲି ପାଦରେ ଆସିଛେ, ତ ଜୋତା ବି ନାହିଁ ଆମ ପାଖରେ। ତ ଏଇ ପଥରରେ ଚଢ଼ିବା ପାଇଁ ପ୍ରବଳ, ମାନେ ଏ ଖରାରେ ଚଢ଼ି ବି ହେଉନି। ତଥାପି ଆମେ ବହୁତ ଦୂର ଯାଇଥିଲୁ, ଆପଣ ଭିଡ଼ିଓରେ ନିଶ୍ଚୟ ଦେଖିଥିବେ। ଫେରୁଛୁ ଏବେ। ତ ଚାଲନ୍ତୁ, ଆମେ ପୁଣି ଆମର ନେକ୍ସଟ ପ୍ରୋଗ୍ରାମ୍ କ'ଣ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ଫେରୁଛୁ, ଆମ ଗାଡ଼ି ଯେଉଁଠି ଅଛି ସେଇଠିକି ଆମେ ଫେରୁଛୁ। ଫାଇନାଲି ଆମେ ପାହାଡ଼ ଉପରୁ ତଳକୁ ଆସି ସାରିଛୁ। ତ ଆମେ ଏବେ ଫେରୁଛୁ। ରାସ୍ତା ଆପଣ ଦେଖିପାରୁଥିବେ, ରାସ୍ତାରେ ଚାଲି ଚାଲି ଯାଇଛୁ। ଆଉ ଆମେ ଗାଡ଼ି ପାଖରେ ପହଞ୍ଚିଲା ପରେ ଆମର ପ୍ରୋଗ୍ରାମ୍ କ'ଣ ଅଛି, ଆସନ୍ତୁ ଦେଖିବା। ତ ଚାଲନ୍ତୁ, ଆମେ ପ୍ରଥମେ ଆମ ଗାଡ଼ି ପାଖରେ ପହଞ୍ଚି ସାରୁ। ସେଠି ଅଲରେଡ଼ି ଆମର 4-5 ଜଣ ଫ୍ରେଣ୍ଡ ଯାଇକି ସେଠି ପହଞ୍ଚି ସାରିଲେଣି। ଆମେ ଯାଉଛୁ, ଯାଇକି ପହଞ୍ଚିଲା ପରେ ନେକ୍ସଟ ପ୍ରୋଗ୍ରାମ୍ କ'ଣ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ସୋ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ସେଇ ତଳେ ଯେଉଁଠି ଆମ ଗାଡ଼ି ଥିଲା। ଆଉ ଆମର ନେକ୍ସଟ ପ୍ରୋଗ୍ରାମ୍ ଯାହା ବି ଥିଲା, ସେ ପ୍ରୋଗ୍ରାମ୍ ବର୍ତ୍ତମାନ ଚାଲୁ କରୁଛନ୍ତି। ଆମ ଫ୍ରେଣ୍ଡସ୍ ମାନେ ଏଠି ଅଛନ୍ତି, ଅଲରେଡ଼ି ଚାଲୁ କରୁଛନ୍ତି। ତ ମୁଁ ଚାଲନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି, ପ୍ରୋଗ୍ରାମ୍ କ'ଣ ଅଛି ନେକ୍ସଟ, ଚାଲନ୍ତୁ ଦେଖିବା। ମୁଁ ନିଜେ ବି ଜାଣିନି କ'ଣ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଗରମରେ ପୁରା ଉପରୁ ତଳକୁ ଆସିଲୁ, ତ ସେଥିପାଇଁ ଆଇସ୍କ୍ରିମ୍। ତ ଆସନ୍ତୁ ଦେଖିବା ପ୍ରୋଗ୍ରାମ୍ କ'ଣ ହେଉଛି।
ହେଲେ ମତେ ନେଇକି ଯାଇଛନ୍ତି, ଗାଳି ଦଉଛ ନାହିଁ ସମସ୍ତେ।
ସବୁ ନେମିତି ଆଉ।